ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଆସନ୍ତାକାଲି ଅର୍ଥାତ୍ 17/12/2024 ସପ୍ତାହ 22 ଦିବସ 5ର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ଯଦି ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି ବା ହୋଇଛି ବୋଲି ଭାବୁଛନ୍ତି, ତ ଗୋଟିଏ ଲାଇକ୍ ନିଶ୍ଚୟ ଭାବେ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ, ବିଷୟ ହେଉଛି ଭାଷା, O+W, ମୌଖିକ ଭାଷାର ବିକାଶ ପ୍ଲସ୍ ଲିଖନ, ପେଁ ପେଁ ପଇଁଚ। ଦକ୍ଷତା ଅଛି ଶ୍ରବଣ, କଥନ, ଲିଖନ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଅଛି ପେଁ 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 ପାଇଁଚ କବିତାକୁ ଶିକ୍ଷାର୍ଥୀଙ୍କୁ ଅଭିନୟ ସହ ଆବୃତ୍ତି କରିବାକୁ କହି ତଦ୍ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଲେଖିବାକୁ ଦେବି, ଯେଉଁଟାକି ଆମର ଗଳ୍ପ ଓ କବିତାମାଳା ପୁସ୍ତକର ପୃଷ୍ଠା 7ରେ ଅଛି। ଏଥିପାଇଁ ଗୀତ ଚାର୍ଟଟିକୁ ନିଆଯାଇଛି। ପିରିୟଡ଼ 2, ଦ୍ୱିତୀୟ ପିରିୟଡ଼ ଅଛି ଡିକୋଡ଼ିଂ ପ୍ଲସ୍ ରାଇଟିଂ, ହନୁର କଦଳୀ ଖିଆ, ଶବ୍ଦ ଚିହ୍ନଟୀକରଣ ଓ ଲିଖନ। ଆମର ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.8, ଅଙ୍ଗ ଓ ଅଙ୍ଘ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ ଅଛି ହସଖେଳ ଭାଗ 2, ଅଭ୍ୟାସ କାର୍ଯ୍ୟର 4 ନମ୍ବର, ପୃଷ୍ଠା 135 କରାଇବି। ଚିତ୍ରକାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 22 ଦିବସ 5ର କାର୍ଯ୍ୟ କରାଇବା, ଯେଉଁଟାକି ଆମର ଅଛି ମାତ୍ରା ଯଥା ଆକାର, ହର୍ଷଇକାର, ହର୍ଷଉକାର ଏବଂ ଏକାର ଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଏଥିପାଇଁ ଆମେ କ'ଣ ନେବା ନା ସପ୍ତାହ 22 ଦିବସ 5 ପୃଷ୍ଠା 69ର ପୁନରାଲୋଚନା ଫର୍ଦ୍ଦଟିକୁ କରାଇବି। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ତୃତୀୟ ପିରିୟଡ଼ ଅଛି ରିଡ଼ିଂ ପ୍ଲସ୍ ରାଇଟିଂ, କୁକୁଡ଼ା ଛୁଆ ବଜାର ଗଲେ, ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.5, ଶିକ୍ଷକଙ୍କ ମାର୍ଗଦର୍ଶନରେ ପିଲାମାନେ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଅଛି ମୋର ମାର୍ଗଦର୍ଶନରେ ପିଲାମାନଙ୍କୁ କୁକୁଡ଼ା ଛୁଆ ବଜାର ଗଲେ ଗପଟିକୁ ପଢ଼ିବାକୁ କହିବି। ଯେଉଁ ଶିକ୍ଷାର୍ଥୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବି। କୁକୁଡ଼ା ଛୁଆ ବଜାର ଗଲେ ଗଳ୍ପ ବହି ହେଉଛି, ବଡ଼ ଗପ ବହି ହେଉଛି ଶିକ୍ଷଣ ସାମଗ୍ରୀ। ଚତୁର୍ଥ ପିରିୟଡ଼ ଅଛି ଗଣିତ, ମୂର୍ତ୍ତ ପର୍ଯ୍ୟାୟ, ହନୁର କଦଳୀଖିଆ, ଦୈର୍ଘ୍ୟ ମାପ ଅଛି ଆମର ଦକ୍ଷତା ବା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି ILM 4.21, ଅଣମାନକ ଏକକ ଯଥା ଦିଆସିଲି, ଚାଖଣ୍ଡ ଆଦି ଦ୍ୱାରା ମାପି ପାରିବେ। ଦିଆସିଲି ଓ ଚାଖଣ୍ଡରେ ବହି, ଟେବୁଲ ଆଦି ଜିନିଷର ଧାର ମାପିବା ଶିଖାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ନିଆ ହୋଇଛି ଦିଆସିଲି। ପଞ୍ଚମ ପିରିୟଡ଼ ଅଛି ଗଣିତ, ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ, ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 22 ଦିବସ 5ର କାର୍ଯ୍ୟ, ଯେଉଁଟାକି ଆମର ଅଛି ଦକ୍ଷତା ଅଛି 18 ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ ଫଳାଫଳ ଅଛି ILM 4.14, ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଯୋଗ ଶିଖାଇ ତତ୍ ସମ୍ବନ୍ଧୀୟ କାର୍ଯ୍ୟ କରିବି। ଆମର ଶିକ୍ଷଣ କାର୍ଯ୍ୟ ଅଛି ବର୍ଗାକୃତି ଘର ବା ଗାର ପଡ଼ିଥିବା କାଗଜ ଦେଇ ଯୋଗଫଳ 18 ମଧ୍ୟରେ ସଂଖ୍ୟାର ଯୋଗ ଶିଖାଇବି, ଯେଉଁଥିପାଇଁ ଶିକ୍ଷଣ ସାମଗ୍ରୀ ହୋଇଛି ବର୍ଗାକାର ଘର ବା ଗାର ପଡ଼ିଥିବା କାଗଜ। ଆଉ ଅଛି ଆମର ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 22 ଦିବସ 5 ପୃଷ୍ଠା 66ର କାର୍ଯ୍ୟ କରାଇବି। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, ହନୁର କଦଳୀଖିଆ। ଆମର ଦକ୍ଷତା ଅଛି ସ୍ୱାଦର ପରିଚୟ। ଫଳାଫଳ ଅଛି ସ୍ୱାଦ ଅନୁସାରେ ଖାଦ୍ୟର ବର୍ଗୀକରଣ କରିବେ। ବିଭିନ୍ନ ଖାଦ୍ୟର ତାଲିକାରୁ ସ୍ୱାଦ ଅନୁସାରେ ଖାଦ୍ୟର ବର୍ଗୀକରଣ କରିବେ। ତେନ୍ତୁଳି, ଆମ୍ବ, ରସଗୋଲା, ଲେମ୍ବୁ ଇତ୍ୟାଦିର ନାମ ଲେଖାଯାଇଥିବ। ଖଟା ଜିନିଷକୁ ଗୋଲ କରିବେ ଏବଂ ମିଠା ଲାଗୁଥିବା ଜିନିଷକୁ ତ୍ରିଭୁଜ କରିବେ। ସେଥିପାଇଁ ଶିକ୍ଷଣ ସାମଗ୍ରୀ କାର୍ଯ୍ୟଫର୍ଦ୍ଦ ନିଆହୋଇଛି। ପ୍ରଥମ ଶ୍ରେଣୀର ସପ୍ତମ ଅର୍ଥାତ୍ ଶେଷ ପିରିୟଡ଼ ଅଛି ବଗିଚା କାମ, ଦାୟିତ୍ୱବୋଧ। ଶିକ୍ଷାର୍ଥୀମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ସୂଚନା ଅନୁସାରେ ବଗିଚା କାମ କରିବେ। ବର୍ତ୍ତମାନ ସାଙ୍ଗମାନେ, ପ୍ରଥମ ଶ୍ରେଣୀର ଆମର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଦ୍ୱିତୀୟ ଶ୍ରେଣୀ 17/12/2024, ଶ୍ରେଣୀ ଦ୍ୱିତୀୟ, ପିରିୟଡ଼ ପ୍ରଥମ, ଭାଷା ଅଛି O+W, ଦୁଷ୍ଟ ବିଲୁଆ ପାଇଲା ପାନେ, ଶ୍ରବଣ, କଥନ, ଲିଖନ ଦକ୍ଷତାର ଅଭିବୃଦ୍ଧି, ECL 1 5.5ର କ ପ୍ରସଙ୍ଗକୁ ଅନୁମାନ କରି ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଅଛି ଦୁଷ୍ଟ ବିଲୁଆ ପାଇଲା ପାନେ ଗପଟିକୁ ଅନୁମାନ କରି ପଢ଼ିବାକୁ କହିବି, ପୃଷ୍ଠା 8, ଗଳ୍ପ ଓ କବିତା ମାଳା ବହି। ପୁଣି ସପ୍ତାହ 22 ଦିବସ 5ର 3 ନମ୍ବର କାର୍ଯ୍ୟ କରାଇବି। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ପ୍ଲସ୍ ରାଇଟିଂ, ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 22 ଦିବସ 5ର କାର୍ଯ୍ୟ। ପଠନ, କଥନ, ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ECL 1 5.6 ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଏବଂ ଆମର ଶିକ୍ଷଣ କାର୍ଯ୍ୟ ଅଛି ସପ୍ତାହ 22 ଦିବସ 5ର 1 ଓ 2 ନମ୍ବର କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ ଅଛି ରିଡ଼ିଂ ପ୍ଲସ୍ ରାଇଟିଂ, ସ୍ୱାଧୀନତା ଦିବସ, ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ECL 1 5.8 ସ୍ତ ଓ ସ୍ନ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ ଅଛି ସ୍ତ ଓ ସ୍ନ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଚାର୍ଟ ଦେଖି ଶବ୍ଦ ପଠନ କରିବେ ଓ ନିଜ ନିଜ ଖାତାରେ ଲେଖିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଶବ୍ଦ ଚାର୍ଟ। ଚତୁର୍ଥ ପିରିୟଡ଼ ଅଛି ଗଣିତର ମୂର୍ତ୍ତ ପର୍ଯ୍ୟାୟ, ଟଙ୍କା ପଇସା ଦିଆନିଆ କରିବା, ଟଙ୍କା ପଇସାର ହିସାବ ହେଉଛି ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି ILM 5.20 note ଓ ମୁଦ୍ରା ବ୍ୟବହାର କରି ଟଙ୍କା ପଇସାର ଦିଆନିଆ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଖେଳନା ନୋଟ୍ ବା ଟଙ୍କା ବ୍ୟବହାର କରି ଟଙ୍କା ଅଦଳ ବଦଳ କରିବା ଶିଖେଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ନୋଟ୍ ଏବଂ ଟଙ୍କା। ପୁଣି ଆମର ଅଛି ପଞ୍ଚମ ପିରିୟଡ଼ରେ ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ ଗଣିତର ଆମେ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 22 ଦିବସ 5ର କାର୍ଯ୍ୟକୁ କରାଇବା। ଶିକ୍ଷଣ କାର୍ଯ୍ୟରେ ଅଛି ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଟଙ୍କା ପଇସାର ହିସାବ ଶିଖେଇବି ଏବଂ ସପ୍ତାହ 22 ଦିବସ 5ର ପୃଷ୍ଠା 139 ବା ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, ସ୍ୱାଧୀନତା ଦିବସ, ଜାତୀୟ ପତାକାର ଧାରଣା, ଜାତୀୟ ପତାକାର ରଙ୍ଗର ପ୍ରତୀକ ଗୁଡ଼ିକୁ ଜାଣିବେ। ଶିକ୍ଷଣ କାର୍ଯ୍ୟ ହେଉଛି ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟର 6 ନମ୍ବର କାର୍ଯ୍ୟଟିକୁ କରାଇବି କି ଯେଉଁଟାକି ଆମର ପୃଷ୍ଠା 164ରେ ରହିଛି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ହେଉଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ଓ ଶେଷ ପିରିୟଡ଼ ବଗିଚା କାମ, ଦାୟିତ୍ୱବୋଧ। ଶିକ୍ଷାର୍ଥୀମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ବଗିଚା କାମ କରିବେ। ସାଙ୍ଗମାନେ, ବର୍ତ୍ତମାନ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ତ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ପ୍ରଦାନ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।